ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ତ ଆପଣମାନେ ଦେଖୁଛନ୍ତି, ଆମେ ଏଇଠି ବେଲପତ୍ର ତୋଳୁଛୁ, କାରଣ ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ସେଥିପାଇଁ ଆମେ ଯିବୁ ମନ୍ଦିର ବୋଲି ବାବା ଧବଳମଣିଙ୍କ ପାଖକୁ। ସେଇଥିପାଇଁ ଟିକେ ବେଲପତ୍ର ତୋଳା ତୋଳି କରିକି ଯିବୁ ଆଉ ନେଇକି। ଆଉ
ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ଝିପିଝିପି ବର୍ଷା ସହିତ କୋପରିକା ପୁରା ବଢ଼ିଆ ପାଗ ଦେଇଛି।
ନା ନା, ଅନା କେଡ଼େ ଜୋରେ ପାଣି ଯାଉଛି, ଠିକ ଅଛି। ଦେଖ ଦେଖ ଦେଖ, ଠିକ ଅଛି ସେପଟେ। ହାଇ, ଆମର ଦର୍ଶନ ସରିଗଲା। ତ ଆମେ ଏବେ ଚାଲିଲୁ ବୁଢ଼ାଲିଙ୍ଗକୁ ଦର୍ଶନ କରିବା ପାଇଁ, କାରଣ ଭିଡ଼ିଓ ବନେଇ ପାଇଲିନି, ପୋଲିସ ଥିଲେ ବୋଲି।
ଆଉ କଣ? ହଁ, ସନ୍ଧ୍ୟା 6ରୁ 10 ଅଛି।
ସରିଗଲା ଦର୍ଶନ, ଆଉ ଏବେ ଚାଲିଲୁ। ନନି କେତେ କୁଣ୍ଡିର ମୁହଁ କରୁଛି। ସେ ମନ୍ଦିରରୁ ଆସିନଥାନ୍ତା, ରହିଥାନ୍ତା।
ଘର ତ ଏଇ ପାଖରେ, ଏତେ ଜଲ୍ଦି କଣ ଦରକାର ଯିବା ଘରକୁ?
କାଲି ତ ଆମେ ଘରେ ତ ଠାକୁରଙ୍କୁ ଦର୍ଶନ କରିଦେଇଛୁ। କାଲିର ବ୍ଲଗ୍ଟା, କାଲି ବ୍ଲଗ୍ କରିନଥିଲି ତ କିଛି ଭିଡ଼ିଓ କରିଥିଲି, ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଝୁଲା ଫୁଲ। କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଦେଖ ଜୋରେ ପାଣି।
ପୋଲିସ ବାଲା ମତେ ଛାଡ଼ିଲାନି ଦେଖିବା ପାଇଁ।
ଭାଇ। ହ୍ୟାଲୋ।
ସୀମା।
ମାଲୋ। ଲୋକ।
ସରୁ ହେଇଥିଲା ନା ମୋଟାଟା ଟାଇଟ୍ ହବନି।
ଟାଣୁଆଟା ବା।
ର ର ର।
ଆଉ ଗୋଟେ
ର ର।
ଅଖା ସୁତୁଲି ହେଇଥିଲେ ଭଲ ହେଇଥାନ୍ତା।
ଅଖା ପୁରା।
ବାଟା ଧରତା ଦେଇ।
ଚାଲ।
ବହୁତ ବଡ଼।
ଦେଖ କେମିତି ଜିନିଷ।
ଶ୍ରାବଣ ମାସ।
ପୁରା ଅନେଇଲାଣି।
ତମ ବାଇରେ ଯୋଉଟା ବାହାରିଥିଲା ଆଠୁ ମୋଟା ନୁହଁ, ବାଡେଇ ଦେଇଥିଲି।
ଏମିତି ଖେଳୁଛି। କୋଉଠି ଧଇଲା? ଏ ତାଙ୍କ ପତା।
ଜୟ ବାବା।